୨୦୨୧ ଜନଗଣନା ଓ ଏନ୍ପିଆର୍ ଅପଡେଟ୍ ପ୍ରକ୍ରିୟା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ ୧ରୁ ସେପ୍ଟେମ୍ବର ୩୦ ତାରିଖ ପର୍ଯ୍ୟନ୍ତ ଦେଢ଼ ମାସ ଧରି ଚାଲିବାକୁ ଥିବା ଏ ପ୍ରକ୍ରିୟାରେ ପ୍ରାୟ ୩୦ ଲକ୍ଷ ଲୋକ ନିୟୋଜିତ ହେବେ। ତେବେ କରୋନା ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ବର୍ତ୍ତମାନ ପରିସ୍ଥିତିରେ ଜନସଂଖ୍ୟା କାର୍ଯ୍ୟ ନ କରିବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି। କରୋନା ସହିତ ଲଢ଼ିବାକୁ ରାଜ୍ୟ ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଜନଗଣନା କାର୍ଯ୍ୟ ଆରମ୍ଭ କରାଗଲେ ଏଥିରେ ସମ୍ପୃକ୍ତ କର୍ମଚାରୀ ଓ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି ହେବ ବୋଲି ନବୀନ ଲେଖିଛନ୍ତି। ଏପ୍ରିଲ ୧ରୁ ସେପ୍ଟେମ୍ବର ୩୦ ମଧ୍ୟରେ ହାଉସ୍ ଲିଷ୍ଟିଂ ବା ଘର ଗଣନା କରାଯିବା ନିମନ୍ତେ ପୂର୍ବରୁ ସ୍ଥିର ହୋଇଥିଲା।
ମୁଖ୍ୟମନ୍ତ୍ରୀ ଜନଗଣନାଟାକୁ ବନ୍ଦ କରିବାକୁ କହିଛନ୍ତି, ତାହେଲେ ଠିକ୍ ଅଛି, କୌଣସି ଅସୁବିଧା ନାହିଁ, ତାକୁ ବି ଆମେ ଗ୍ରହଣ କରୁଛୁ। ଏ ପରିସ୍ଥିତିରେ କୌଣସି ଲୋକ କାହାର ଦ୍ୱାରକୁ ଯିବାକୁ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିବେଦନ କରୁଛନ୍ତି, ତେଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ଚିଠି ଗଲା ପରେ ପ୍ରଧାନମନ୍ତ୍ରୀ ନିହାତି ଭାବରେ ଗ୍ରହଣ କରିବେ। ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ସେ ସମୟରେ ଜନଗଣନା ହେବ, କୌଣସି ଆପତ୍ତି ନାହିଁ।
ଯେଉଁଠି ରୋଗୀ ଅଛନ୍ତି ସେଠି ନ ହଉ, ସବୁ ଜାଗା କାହିଁ ଯିବେନି, ସବୁ ଜାଗାରେ କାହିଁ ଟିପ୍ପଣୀ ଆଣିବେନି, ଜନଗଣନା କାହିଁ କରିବେନି, ସବୁ ଜାଗାରେ କରାଯାଉ। ଯେଉଁ ଅଞ୍ଚଳରେ ରୋଗୀ ଅଛନ୍ତି, ଯେଉଁଠି ରୋଗୀ ଅଛନ୍ତି ସେଠି ସରକାର ସଚେତନ ହଉ, ଲେଟ୍ କରୁ।